ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ତ୍ରୟୋବିଂଶ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପ୍ରକାଶ ହୋଇଥିଲା ଏବଂ ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତା ମଧ୍ୟରୁ ନାମରତ୍ନ ଗୀତା ଅନ୍ୟତମ। ଭଗବାନଙ୍କର ଯେଉଁ ଦିବ୍ୟ ନାମ, ଭଗବାନ ଶ୍ରୀହରି, ଶ୍ରୀନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀରାମ, ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ନାମକୁ ଏଇ ଯେଉଁ ଗ୍ରନ୍ଥଟିରେ ନାମରତ୍ନରେ ସେ ସନ୍ନିବେଶିତ କରିଛନ୍ତି ଏବଂ ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ଯେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି, ନାମରତ୍ନ ଗୀତାରେ ମଧ୍ୟ ସେଇଭଳି ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉତ୍ତର ମଧ୍ୟ ଦେଇଛନ୍ତି। ଏହି କ୍ରମରେ ମାନେ ଅର୍ଜୁନ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଶଶବିନ୍ଦୁ ରାଜାଙ୍କର ରାଜ୍ୟ କଥା, ତାଙ୍କ ରାଜ୍ୟରେ କାହିଁକି ଅପାଳକ ପଡ଼ିଲା ଏବଂ ସେହି କାରଣରୁ ବଶିଷ୍ଠ ଋଷିଙ୍କୁ ଏକ ଚଣ୍ଡାଳ କନ୍ୟା ଯିଏକି ଅରୁନ୍ଧୁତୀଙ୍କୁ ବିବାହ କରିବାକୁ ପଡ଼ିଲା, ସେ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଶଶବିନ୍ଦୁ ରାଜା ଅଧିଆ ପଡ଼ିଥିଲେ ବ୍ରହ୍ମାଙ୍କ ଠାରେ। ବ୍ରହ୍ମାଙ୍କୁ ଦୋଷ ଦେଲେ, ତାଙ୍କ ରାଜ୍ୟରେ ଯେ ମାନେ ଅକାଳ ପଡ଼ିଛି, ସେଥିପାଇଁ ସେ ହିଁ ରାଜ୍ୟକୁ ରକ୍ଷା କରନ୍ତୁ। ବ୍ରହ୍ମା ନାରଦଙ୍କୁ ପଠାଇଲେ ଧାନ ସଂଗ୍ରହ କରିବା ପାଇଁ, କେଉଁ କେଉଁ ରାଜ୍ୟରେ ଧାନ ରହିଛି। ନାରଦ ଗଲେ ମନଯାନରେ ଚଢ଼ି, ସେ ଚାଲିଗଲେ ବିଭିନ୍ନ ସ୍ଥାନକୁ। ଏକ ରାଜାଙ୍କ ଠାରେ ରାଜ୍ୟରେ ପ୍ରବେଶ କଲେ, ବିଷ୍ଣୁ ଭକ୍ତ ରାଜା, ଏବଂ ସେଠାରେ ବିଭିନ୍ନ ସ୍ଥାନରେ ସେ ବୁଲି ବୁଲି, ବିଭିନ୍ନ ରାଜ୍ୟ ବୁଲି ବୁଲି ସେଇ ଯେଉଁ ବିଷ୍ଣୁ ଭକ୍ତ ରାଜାଙ୍କ ସେଇ ଯେଉଁ ରାଜାଙ୍କର ରାଜ୍ୟରେ ପ୍ରବେଶ କଲେ। ସେଠାରେ ନାରଦ ଦେଖିଲେ ଏକ ସ୍ଥାନରେ ପର୍ବତ ସମାନ ଅନେକ ଧାନ ଠୁଳ ହୋଇକିରି ରହିଛି। ଏହା ଦେଖି ନାରଦ ସେ ବହୁତ ଆନନ୍ଦିତ ହୋଇ ସେ ଯେଉଁ ରାଜ୍ୟର ରାଜା ମାନେ ରାଜ୍ୟର ଲୋକମାନଙ୍କୁ ଅନେକ କଥା ସେ ପଚାରିଲେ ଏବଂ ଏଇ ଯେଉଁ ପର୍ବତ ସମାନ ଏଇ ଯେଉଁ ଧାନ, ଏଇ ଯେଉଁ ରାଜ୍ୟର ମାନେ ଇଏ କାହାର ବୋଲି ସେ ତାଙ୍କୁ ପଚାରିଲେ। ଲୋକମାନଙ୍କୁ ପଚାରିଲେ, ଏଇ ଯେଉଁ ଏତେ ପର୍ବତ ସମାନ ଧାନ ଠୁଳ ହୋଇଛି, ଏ ଧାନଟି କାହାର, ଏହାର ମାଲିକ କିଏ? ଲୋକମାନେ କହିଲେ, ଏ ଧାନ ଗଦା ଅମ୍ବିକା ନାମକ ଏକ ଚଣ୍ଡାଳଙ୍କର। ଏବଂ ନାରଦ ସେଇ ଯେଉଁ ଚଣ୍ଡାଳକୁ ଭେଟିବା ପାଇଁ ଚାହିଁଲେ, ଲୋକମାନଙ୍କୁ ପଠେଇଲେ ସେଇ ଯେଉଁ ଅମ୍ବିକା ଚଣ୍ଡାଳକୁ ଏଠାକୁ ଆଣିବା ପାଇଁ। ଅମ୍ବିକା ଚଣ୍ଡାଳ ନାରଦଙ୍କର ପାଖକୁ ଆସିଲେ ଏବଂ ନାରଦ ତାଙ୍କୁ ଶଶବିନ୍ଦୁ ରାଜାଙ୍କର ତାଙ୍କର ରାଜ୍ୟରେ କିଭଳି ଭାବରେ ମରୁଡ଼ି ପଡ଼ୁଛି, ତେଣୁ ତାଙ୍କର ପ୍ରଜାମାନେ କିଭଳି ଭାବରେ କ୍ଷୁଧାରେ ଆକୁଳ ହୋଇ ସେମାନେ ଅନ୍ନ ପାଉନାହାନ୍ତି, ତେଣୁ ଏଇ ଯେଉଁ ଧାନ, ତାଙ୍କର ଏଇ ଯେଉଁ ଧାନ ଗଦାରୁ କିଛି ଋଣ ଦେବା ପାଇଁ କହିଲେ ଧାନ। ଏବଂ ସେତେବେଳେ ଏହା ଶୁଣି ଅମ୍ବିକା ଚଣ୍ଡାଳ କହୁଛନ୍ତି ଯେ ମୋର ଋଣରେ କାର୍ଯ୍ୟ ନାହିଁ କିମ୍ବା ବିକିବାକୁ ମଧ୍ୟ ମୋର ଶ୍ରଦ୍ଧା ନାହିଁ, କିନ୍ତୁ ଯେଉଁଥିପାଇଁ ଏଇ ଯେଉଁ ଧାନ ମୁଁ ସଞ୍ଚିକିରି ରଖିଛି ତାହା ତୁମେ ଶୁଣ। ମୋର ଏକମାତ୍ର କନ୍ୟା ଯିଏକି ଅରୁନ୍ଧୁତୀ, ସେ ତାଙ୍କର ବିବାହ ଯୋଗ୍ୟ ହେଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ବରପାତ୍ର ଯୋଗାଡ଼ ହୋଇପାରିଲା ନାହିଁ। ତେଣୁ ଯିଏ ମୋର ଏଇ ଯେଉଁ କନ୍ୟାକୁ ବିବାହ କରିବ, ତାଙ୍କୁ ଯୌତୁକ ସ୍ୱରୂପ ଏଇ ଯେଉଁ ଧାନ ଗଦା ମୁଁ ତାଙ୍କୁ ପ୍ରଦାନ କରିବି। ଆପଣ ଏଇ ଯେଉଁ କନ୍ୟାକୁ ବିବାହ କରନ୍ତୁ ଏବଂ ଯେଉଁ ଧାନ ଗଦା ଯାକ ଆପଣ ନେଇଯାଆନ୍ତୁ ବୋଲି ନାରଦଙ୍କୁ କହିଲେ ଅମ୍ବିକା ଚଣ୍ଡାଳ। ନାରଦ କହିଲେ, ଏହା ଅସମ୍ଭବ ଭାବି ସେ ଚଣ୍ଡାଳ କନ୍ୟାକୁ ଯଦି ମୁଁ ବିବାହ କରିବି, ତାହେଲେ ମୋର ଜାତି ନାଶ ହେବ। ତେଣୁ ଏହା କହି ସେ ଫେରିଆସି ବ୍ରହ୍ମାଙ୍କୁ ସବୁ କଥା ଜଣାଇଲେ। ତେଣୁ ଏ ଯେଉଁ ଏବଂ କହିଲେ ଯେ ଜନ୍ତୁ ରାଜାଙ୍କର ରାଜ୍ୟରେ ଏଇଭଳି ଭାବରେ ଏକ ସ୍ଥାନରେ ଧାନ ଗଦା ଠୁଳ ହେଇକରି ରହିଛି। ଏବଂ ବ୍ରହ୍ମା ସେ ନାରଦଙ୍କୁ ସବୁ କଥା ଏବଂ ବ୍ରହ୍ମା ନାରଦଙ୍କୁ କହିଲେ ଯେ ତୁମ୍ଭେ ସେ ଯେଉଁ କନ୍ୟାକୁ ବିବାହ କର ଏବଂ ଶଶବିନ୍ଦୁ ରାଜାଙ୍କର ରାଜ୍ୟକୁ ତୁମେ ରକ୍ଷା କର। କିନ୍ତୁ ନାରଦ ଏଥିରେ ରାଜି ହେଲେ ନାହିଁ। ଏହାପରେ ବ୍ରହ୍ମା ତାଙ୍କର ଅନ୍ୟ ପୁତ୍ରମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ ପଚାରିଲେ, ମାତ୍ର କେହି ସମ୍ମତ ହେଲେ ନାହିଁ। ଶେଷରେ ବଶିଷ୍ଠ, ତାଙ୍କର ପୁତ୍ର ବଶିଷ୍ଠଙ୍କୁ ରାଜି କରାଇଲେ ଯେ ଚଣ୍ଡାଳ କନ୍ୟା ଏ ଯେଉଁ ଅରୁନ୍ଧୁତୀଙ୍କୁ ଆମେ ସଂସ୍କାର କରାଇବା, ତାଙ୍କୁ ଆମେ ବ୍ରାହ୍ମଣ କରାଇବା। ସେ ଚଣ୍ଡାଳ ହେଲେ ମଧ୍ୟ ସଂସ୍କାର କରି ତାଙ୍କୁ ଆମେ ଆମ ଜାତିରେ ତାକୁ ମିଶାଇବା, ତାକୁ ବ୍ରାହ୍ମଣ କରାଇବା ଏବଂ ତାଙ୍କର ପାକ ଅନ୍ନ ମଧ୍ୟ ଆମେ ସମସ୍ତେ ଭୋଜନ କରିବା। ଏତେ ଏହା କହିବା ପରେ ବଶିଷ୍ଠ ତାଙ୍କରି କଥାରେ ରାଜି ହେଲେ ଏବଂ ଅରୁନ୍ଧୁତୀ ଚଣ୍ଡାଳ କନ୍ୟା ଅରୁନ୍ଧୁତୀକୁ ବିବାହ କରିବା ପାଇଁ ମଧ୍ୟ ସେ ସମ୍ମତ ପ୍ରକାଶ ହେଲେ।
ଧର୍ମ କଥା ଗୋଟାରେ ସବୁରି ମନ ଥାଇ, ଅଧର୍ମୀ ହୋଇଣ ସେ ରାଜ୍ୟରେ କେହି ନାହିଁ। ବ୍ରାହ୍ମଣ ଚଣ୍ଡାଳ କରି ଯେହୁ ହେଉ ଅବା, ଧର୍ମକୁ ସମସ୍ତ ଲୋକେ କରୁଥାନ୍ତି ସେବା। ପତିତ ଜନମାନଙ୍କୁ ସମେ ସେବା କରି, ଧର୍ମ କଥା ଗୋଟାକୁ ସେ ଥାନ୍ତି ଆବରି। ଧର୍ମ ଆଶ୍ରୟ କରିଣ କହନ୍ତି ସବୁ ସତ, ପ୍ରଥମ ସନ୍ଧ୍ୟାରେ କେହି ନ ଭୁଞ୍ଜନ୍ତି ଭାତ। ପ୍ରସନ୍ନ ମୁଖରେ ସେ କହନ୍ତି ସୁଖ କଥା, ସମସ୍ତ ଯୁବତୀମାନେ ପତିରେ ଭକତା। ପରପୁରୁଷକୁ କେହି ନ ଦିଅନ୍ତି ମନ, ଏକ ନ ହରଇ ତହିଁ ଆରେ କର ଧନ। ପାପ କଥା ଗୋଟାକୁ କାହାର ନାହିଁ ଆଶ, ସମସ୍ତ ଲୋକ ପିନ୍ଧନ୍ତି ଶୁକ୍ଳ ଝିନ ବାସ। ପୁରୁଷମାନେ ଥାନ୍ତି ଧର୍ମକୁ ଆବରି, ଏକର ନ ହରଇ ସେ ଆରେ କର ଶିରୀ। ଧର୍ମ କୀରତିରେ ସେ ଦିଅନ୍ତି ପୁଣି ମନ, ଜଳକୂପ ବୃକ୍ଷ ଯେ ମଣ୍ଡୁପ କୀର୍ତ୍ତିମାନ। ଦେଉଳ ସହିତେ ଆଉ ପୁଷ୍କରିଣୀ ଯେତେ, ଧର୍ମ କୀର୍ତ୍ତିମାନଙ୍କୁ କହିବା କେତେ କେତେ। ଏକର ଆରେକ କେହି ନ କରନ୍ତି ମନ୍ଦ, ଜୀବଜନ୍ତୁମାନେ କେହି ନ କରନ୍ତି ବଧ। କୀଟ ପୋକମାନେ ତହିଁ ମରନ୍ତି ଯେ ବୋଲି, ତୁଳାରେ ପାଣ୍ଡୋଇ ମାଡ଼ି ପଥରେ ଟି ଚାଲି। ଥାଟ ସୈନ୍ୟମାନେ ତହିଁ ଯେତେ ରାଜାର, ସମସ୍ତେ କରନ୍ତି ତହିଁ ଧର୍ମ ଯେ ବିଚାର। ସମସ୍ତେ ହେ ନବ ଯୁବା, ନାହିଁ ତହିଁ ବୁଢ଼ା, ସାନ ବଡ଼ ଯାଏ ସବୁଙ୍କରି ଶିରେ କୁଢ଼ା। ସବୁରି ଶିରରେ ହିଁ ଶୋଭଇ ଫୁଲ ଗଭା, ଦେବବୃନ୍ଦ ପ୍ରାୟ ଦିଶନ୍ତି ଦିବ୍ୟ ଶୋଭା। କନକର ବିନ୍ଦୁ ପ୍ରାୟ ସବୁଙ୍କରି ବର୍ଣ୍ଣ, ଶପଥ ଘଡ଼ିରେ ଯେ ସମସ୍ତେ ଖାଆନ୍ତି ଅନ୍ନ। ସୁନ୍ଦର ସୁକୁମାର ସମସ୍ତେ ହନ୍ତି ସୁଖୀ, ଯୁବତୀମାନେ ତହିଁ ସମସ୍ତେ ପଦ୍ମମୁଖୀ। ବିଳାସ ପତନୀ ଯେ ପିନ୍ଧନ୍ତି ଦିବ୍ୟ ଶାଢ଼ୀ, ସବୁରି ଭୁଜରେ ଯେ ଶୋହେ କନକର ଚୁଡ଼ି। ସୁବର୍ଣ୍ଣର କାପ ଯେ ଖଞ୍ଜିତ କର୍ଣ୍ଣ ବେନି, ସମସ୍ତଙ୍କ ଲଲାଟେ ମୁକୁତା ସୀମନ୍ତିନୀ। ସତୀବ୍ରତ ପାଳନେ ପାଳନ୍ତି ଦେହ ବହି, ପୂର୍ଣ୍ଣବନ୍ତ ସମସ୍ତେ ଦୋଚାରୀ କେହି ନାହିଁ। ନିଜ ଭର୍ତ୍ତା ବିନୁ ଆନେ ନାହିଁ ତାଙ୍କ ସେବା, ଅଗୋଚର ମହିମା ସେ କେତେ କହିବା। ରଜନୀ ପ୍ରଭାତେ ସେ ମୁଖରେ ପାଣି ଦେଇ, ଗୁରସ୍ତର ଚରଣ ଯେ ଗଙ୍ଗା ଜଳେ ଧୋଇ। ପାଦର ଉଦକ ଯେ କ୍ଷେପନ୍ତି ଗର୍ଭ ଆଳେ, ଯେ ଯାହାର କୀର୍ତ୍ତିରେ ଲାଗନ୍ତି ତେତେବେଳେ। ପୁରୁଷ କ୍ଷେତ୍ର ମାତ୍ରେ ବହନ୍ତି ବୀରବାନା, ହୀରା ମାଣିକରେ ସେ ଯେ ସବୁ ଘରେ ଚୁନା। ପବିତ୍ର ମନ୍ଦିର ସେ ଝଟନ୍ତି ଶୋଭା ପାନ୍ତି, ଶୋଭାକର ଘର ମାନ ଦିଶେ ପନ୍ତି ପନ୍ତି। ସବୁରି ପିଢ଼ାରେ ସୁବର୍ଣ୍ଣ କଳସ ବସେ, ଗଗନ ମଣ୍ଡଳେ ଯେହ୍ନେ ସୂର୍ଯ୍ୟ ଜ୍ୟୋତି ଦିଶେ। ସେ ସକଳ ଉପରେ ପତାକା ଶୋଭା ଭଲ, ପବନ ଆଜ୍ଞାରେ ନେତ ଉଡ଼େ ଝଲ ଝଲ। ସେ ରାଜାର ଧନ ଯେ ସହଜେ ମହାଗାଢ଼, ରଥି ଜଣକ ସେ ବରତନ ଲକ୍ଷେ ମାଢ଼। 500 ସହସ୍ର ମାଢ଼ ରାଉତ ଜଣକୁ, ସହସ୍ରେ ମାଢ଼ ଦିଅଇ ପଦାତି ଜନକୁ। ଏ ସନକ ରାଜ ଯେ ପାଳଇ ନୃପ ସାଇଁ, ସେ ରାଜରେ ନାରଦ ପ୍ରବେଶ ହେଲେ ଯାଇ। ଖଣ୍ଡେ ଦୂରୁ ଅନାଇଲେ ବ୍ରହ୍ମାଙ୍କ ନନ୍ଦନ, ପର୍ବତ ସମାନ ହୋଇ ପଡ଼ିଅଛି ଧାନ। ଦେଖି ମହାଋଷି ସେ ହରଷ ମନ କଲେ, ଲୋକଙ୍କୁ ଚାହିଁଣ ତହିଁ ବାରତା ପୁଛିଲେ। ବୋଇଲେ ସେ ଧାନ ଗଦା ଅଟଇ କାହାର, କରଣର ନାମ କିସ, କେଉଁଠାରେ ଘର? ଏହା ଶୁଣି ସେ ଲୋକ କହନ୍ତି ଆଗ ବଢ଼ି, ଅମ୍ବିକା ନାମେ ଚଣ୍ଡାଳ ଏ ରାଜ୍ୟରେ ହାଡ଼ି। ନୃପତି ସେ ବାରତା ଅତି ଯେ ବଡ଼ ନିଷ୍ଠା, ସବୁଦିନେ ଖଟଇ ବରଡ଼ା ଶାଳ ଗୋଟା। ନାରଦ କହିଲେ ତାଙ୍କୁ ହକାରିଣ ଆଣ, ମୁନିଙ୍କ ବଚନେ ତହୁଁ ଗଲେ ବେନି ଜନ। ମୁନିଙ୍କର ବଚନେ ଉଠଇ ବେଗେ ହାଡ଼ି, ଖଣ୍ଡେ ଦୂରେ ଉଭା ହୋଇ କର ପତ୍ର ଯୋଡ଼ି। ଅତି ହିଁ କାକୁସ୍ଥ ହୋଇ ବୋଇଲା ଗୋସାଇଁ, କେଉଁ କାର୍ଯ୍ୟେ ଆସିଅଛ ନ କହ କିମ୍ପାଇଁ? ନାରଦ ବୋଇଲେ ଶଶ ବିନ୍ଦୁ ରାଜା ଦେଶ, ଇନ୍ଦ୍ର ନ ପାଳିଲା ତହିଁ ଶପଥ ବରଷ। ତେଣୁ କରି ବ୍ରହ୍ମା ଯେ ଆମ୍ଭଙ୍କୁ ଦେଲେ ପେଶି, ଧାନ ଖୋଜିବାର ପାଇଁ ଆମ୍ଭେ ଅଛୁ ଆସି। ଯେଣୁ କରି ତୋତେ ଆମ୍ଭେ କହୁଛି ନିକର, ଏ ଧାନ ଗୁଡ଼ିକୁ ବାବୁ ଅଟଇ କି ତୋର? କେମନ୍ତ ଏ ଧାନ ତୁ ଅର୍ଜିଲୁ କହ ବାବୁ, ଆଦି ଅନ୍ତ କରି ଯେ ଆମ୍ଭଙ୍କୁ ତାହା ସବୁ। ଅମ୍ବିକା ବୋଇଲା ମୁନି ସାବଧାନେ ଶୁଣ, ଏ ଧାନ ଅର୍ଜିଲି ମୁଁ ଯେ ଅନେକ ଦୁଃଖେଣ। ରାଜାର ବରଡ଼ା ଶାଳ ଖଟଇ ମୁଁ ଯାଇ, ଧାନ ଗଛ ଗୋଟାଏ ତ ଉଠିଥିଲା ତହିଁ। ଶରଧା କରିଣ ଯେ ଉଠାଇ ହସ ଖେଳେ, ଭୂମିରେ ରୋପିଣ ଖତ ଦେଲି ତହିଁ ମୂଳେ। ଗୋବର ଲୁଚି ଏକେ ଦିଅଇ ମୁହିଁ ତହିଁ, ପାଣି ରୁହାଇଲି ଚାରି ପାଖ ବନ୍ଧ ଦେଇ। ଚତୁର୍ମାସା ବରଷା ପୁରିଲା ଯହୁ ମୁନି, ବନ୍ଧୁ ବାନ୍ଧୁ ଧନ ବନ୍ଧ ବାନ୍ଧୁ ସେ ଧାନ ଫଳିଲା ମାଳ ତିନି। ପାଳ ପୁଡ଼ା ଗୋଟିଏ ବିହନ କରି ପାଳି, ଆର ବରଷରେ ନେଇ ପକାଇଲି ତଳି। ପୁଣି ଏକ ଖଣ୍ଡ ଭୂମି କରି ଲଇ ଚାଷ, ସେହି ବିଲରେ ଫଳଇ ପଉଟି 8 10। ତାହା ପୁଣି ବିହନ ବାନ୍ଧିଲି ଯେ ଶୁଖାଇ, ଏକ ଗୋଟି ହଳ ନେଇ ଚଷିଲି ଗୋସାଇଁ। ସେହି ଧାନ ହିଁ ପୁଣି ଯେ ବଢ଼ିଲା ଅପାର, ତହୁଁ ଜାତ ହୋଇଲା ଭରଣ 10 12। ବିହନ କରିଣ ମୁଁ ଯେ ବାନ୍ଧିଲଇଁ ତହିଁ, ହଳ ଦୋଷ ଗୋଟା କରି ଚାଷ କଲି ଯାଇ। ସହଜେ ଜଗତ ନାଥ ଦେଇଛନ୍ତି ଭାତ, ବେଳକୁ ବେଳ ଚାଷ କଲଇ ଅପ୍ରମିତ। ସତେ ହଳ ପରି ଯନ୍ତେ ଗଢ଼ାଇଲି ଫନ୍ଦା, ଆୟତ ନୋହିଲା ଚାଷ କରାଇଲା ଅନ୍ଧା। ଆୟତ କରିଣ ଆଉ ନ ପାଇଲି ଯେଣୁ, ହଳ ବଳଦ ହିଁ ସବୁ ତୁଟାଇଲି ତେଣୁ। ଚାଷ ଫନ୍ଦା ହୁଡ଼ି ମୁଁ ସାଧୁ ତପ କଲି, ପାଞ୍ଚ ପହି ପ୍ରମାଣେ ଯେ ଋଣ ବୃଦ୍ଧି କଲି। ଭୋଜ 2 ବିଶା ଯେ ବିହନ 5 ବିଶା, ଏଥିରୁ ଅଧିକ ଆଉ ନ କରଇ ଆଶା। ଶତ ସହସ୍ର ବରଷ ସାଧି ଋଣ ମାନ, ପାଞ୍ଚ ସମେ ବକ୍ଷ ହୁଏ ମୋହର ଏ ଧାନ। ଏଣିକି ଏ ଧାନ ଯେ ବଢ଼ଇ, ଏଣିକି ଏ ଧାନ ଯେ ନ ବଢ଼ଇ ଆଉ, ପର୍ବତ ଆକାରେ ହୋଇ ପଡ଼ିଅଛି ତହିଁ। ତୁମ୍ଭେ ଯେ ପୁଛିଲ ମୁନି ଧାନର ବ୍ୟବସ୍ଥା, ତେଣୁ କରି ବିସ୍ତାରି କହିଲି ସବୁ କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।